ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ ଖବର ଶୁଣି ଚାଲିଗଲା ବିଚାରାଧୀନ କଏଦୀଙ୍କ ଜୀବନ। କେନ୍ଦୁଝର ଜିଲ୍ଲା କାରାଗାରରେ ଘଟିଛି ଏଭଳି ଏକ ଘଟଣା। ଗତକାଲି ଶିଶୁ ଦୁଷ୍କର୍ମକାରୀ ସୁନୀଲ ନାୟକକୁ କେନ୍ଦୁଝର ଏଡିଜେ କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଥିବା ଖବର ଶୁଣି ବିଚାରାଧୀନ କଏଦୀଙ୍କର ହୃଦଘାତ ହୋଇଥିବା ଜଣାପଡ଼ିଛି। ଆଜି ସକାଳେ ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀ ଥିବା ପଣ୍ଡାପଡ଼ା ଥାନା ମିଶ୍ରମାଳ ଗାଁର ଟୁରି ମୁଣ୍ଡା ଖାଦ୍ୟ ନେଇ ନିଜ ସେଲ୍କୁ ଯାଇଥିଲେ। ଖାଦ୍ୟକୁ ତଳେ ରଖି ଖାଇବା ପାଇଁ ବସିଥିଲେ। ଠିକ୍ ଏହି ସମୟରେ ଟୁରି ହଠାତ୍ ଟଳି ପଡ଼ିଥିଲେ। ଅନ୍ୟ କଏଦୀଙ୍କଠାରୁ ଖବର ପାଇ କାରାଗାର କର୍ମଚାରୀମାନେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦିନ ପ୍ରାୟ 10ଟା 50 ମିନିଟ୍ରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଥିଲେ ଡାକ୍ତର। ଏକ ନାବାଳିକା ଦୁଷ୍କର୍ମ ମାମଲାରେ ଗିରଫ ହୋଇ କିଛି ବର୍ଷ ଧରି ଟୁରି ମୁଣ୍ଡା କେନ୍ଦୁଝର ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀ ଭାବେ ରହୁଥିଲେ। ତାଙ୍କ ବିରୋଧରେ ମାମଲା ଚାଲୁଥିଲା। 3.5 ବର୍ଷର ଶିଶୁକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଅଭିଯୁକ୍ତ ସୁନୀଲ କୁମାର ନାୟକକୁ ଗତକାଲି କେନ୍ଦୁଝର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ବିଚାରପତି ଲୋକନାଥ ସାହୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। ଏ ଖବର ଶୁଣି କାଳେ ତାଙ୍କୁ ବି ଫାଶୀ ଦଣ୍ଡାଦେଶ ହେବ ଭାବି ଟୁରି ମୁଣ୍ଡା ଛାନିଆ ହୋଇଯାଇଥିଲେ ବୋଲି କୁହାଯାଉଛି।
ବି ସେ ପକ୍ସୋ ଆକ୍ଟ ଅଛନ୍ତି, ଶୁଣିକରି ତାଙ୍କର କ'ଣ ମନରେ ଆସିଥିବ ଆମେ ତ କହିପାରିବୁନି ସେ ଜିନିଷ ଗୁଡ଼ାକ। କିନ୍ତୁ ଯିଏ ଫାଶୀ ପାଇଛନ୍ତି ସେ ତ ପକ୍ସୋ ଆକ୍ଟରେ, ଆଉ ଯିଏ ଆଜି ବି ଯାହାର ହାର୍ଟ ଆଟାକ୍ ହେଇଥାଇପାରେ, ସନ୍ଦେହ କରାଯାଉଛି ହାର୍ଟ ଆଟାକ୍ ହେଇପାରେ, ସେ ବି ପକ୍ସୋ କେସ୍ରେ ଥିଲେ।
ଯେତେବେଳେ ଆମର କୋର୍ଟକୁ ଆସାମୀ ଟ୍ରାଏଲ୍ ପାଇଁ ଆସନ୍ତି, ସେମାନେ ଯେତେବେଳେ ଅନ୍ୟ ଗୋଟେ ଆସାମୀକୁ ସଜା ହେଇଯାଏ, ସେମାନେ ମାନସିକ ସ୍ତରରେ ବିଚଳିତ ଥାନ୍ତି। ଆମେ ଦେଖିଛୁ, ଲକ୍ଷ୍ୟ କରୁଛୁ, ସେଇ କାରଣଟା ହେଇଛି ବୋଲି ଭାବୁଛି ମୁଁ।
କେନ୍ଦୁଝର ଜିଲ୍ଲା କାରାଗାରରେ ଘଟିଛି ଏଭଳି ଏକ ଘଟଣା। ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ ଖବର ଶୁଣି ଚାଲିଯାଇଛି ବିଚାରାଧୀନ କଏଦୀଙ୍କ ଜୀବନ। ଦୁଷ୍କର୍ମକାରୀ ସୁନୀଲ ନାୟକକୁ କେନ୍ଦୁଝର ଏଡିଜେ କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଥିବା ଖବର ଶୁଣି ବିଚାରାଧୀନ କଏଦୀଙ୍କର ହୃଦଘାତ ହୋଇଥିବା ଜଣାପଡ଼ିଛି। ତେବେ ମୃତକ ହେଉଛନ୍ତି ଟୁରି ମୁଣ୍ଡା। ସେ ପଣ୍ଡାପଡ଼ା ଥାନା ମିଶ୍ରମାଳ ଗାଁର ଟୁରି ମୁଣ୍ଡା। ସେ ଖାଦ୍ୟ ନିଜ ସେଲ୍କୁ ଯାଇଥିଲେ। ଖାଦ୍ୟକୁ ତଳେ ରଖି ଖାଇବା ପାଇଁ ବସିଥିଲେ। ଠିକ୍ ଏହି ସମୟରେ ସେ ହଠାତ୍ ଟଳି ପଡ଼ିଥିଲେ। ଅନ୍ୟ କଏଦୀଙ୍କଠାରୁ ଖବର ପାଇ କାରାଗାର କର୍ମଚାରୀମାନେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦିନ ପ୍ରାୟ 10ଟା 50 ମିନିଟ୍ରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଥିଲେ ଡାକ୍ତର। ଏକ ନାବାଳିକା ଦୁଷ୍କର୍ମ ମାମଲାରେ ମଧ୍ୟ ଗିରଫ ହୋଇଥିଲେ ଟୁରି ମୁଣ୍ଡା ଏବଂ ତାଙ୍କର ଟ୍ରାଏଲ୍ ଚାଲିଥିଲା। କାରାଗାର ବିଚାରାଧୀନ କଏଦୀ ଭାବେ ସେ ମଧ୍ୟ ରହୁଥିଲେ। ତାଙ୍କ ବିରୋଧରେ ମାମଲା ଚାଲୁ ରହିଛି। ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଇ ଯେଉଁ ବର୍ତ୍ତମାନ ଘଟଣା ଗୋଟେ ସାମ୍ନାକୁ ଆସିଛି ଯେ ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ ଖବର ଶୁଣି ଆଉ ଜଣେ ବିଚାରାଧୀନ କଏଦୀଙ୍କ ଜୀବନ ଚାଲିଯାଇଛି, କ'ଣ କହିବେ ଏନେଇ?
ନାଇଁ, ଏକରେ ତ ମୁଁ ଦୁଃଖ ପ୍ରକାଶ କରିବି ନିଶ୍ଚୟ।
ଆଜ୍ଞା।
ଦୁଇରେ ଏକଥା କହିବି ଯେ ସେଇ ଲୋକଟି ଯାହାଙ୍କର ଜୀବନ ଚାଲିଗଲା, ସେ ପ୍ରକୃତରେ ଅନୁତାପ ନିଆଁରେ ଜଳିକିରି ମରିଗଲେ।
ଓକେ।
ସେ ଜାଣିଲେ ଯେ ସେ ଅନ୍ୟାୟ କରିଛନ୍ତି ଏବଂ ସେହିପରି ଅନ୍ୟାୟ କରି ଜଣକୁ ଫାଶୀ ଦଣ୍ଡ ହେଇଛି ଏବଂ ତାଙ୍କୁ ଖୁବ ଶୀଘ୍ର ଫାଶୀ ଦଣ୍ଡ ହେଇପାରେ।
ହୁଁ ହୁଁ ନିଶ୍ଚୟ।
ଏଇ ପ୍ରକାର ଭୟ ଏବଂ ଏଇ ପ୍ରକାର ଯୋଉ ଅନୁତାପ, ସେ ଅନୁତାପ ଭିତରେ ସେ ପଡିକିରି ତାଙ୍କର ଜୀବନ ଚାଲିଗଲା, ତାଙ୍କର ହୃଦଘାତ ହେଇଛି।
ହୁଁ ହୁଁ
ଇଏ ଗୋଟେ ପ୍ରକୃତରେ ଗୋଟେ ଉଲ୍ଲେଖନୀୟ କଥା।
ହୁଁ ହୁଁ ହୁଁ
ଆଉ ତେଣୁ ସେଇ ଅନୁତାପ ପାଇଁ ସେ ଅନୁତପ୍ତ ହେଇକିରି ତାଙ୍କ ପ୍ରାଣ ଚାଲିଯାଇଛି।
ସାର୍, ଏଠି ଆମେ କହିପାରିବା ଯେ ଏଇ ଯେଉଁ ଅନୁତାପ ତାଙ୍କ ଭିତରେ ଆସିଲା, ଯଦି ସେଇ ଅନୁତାପ ଅପରାଧ କରିବା ପୂର୍ବରୁ ଅପରାଧୀ ମନରେ ଆସନ୍ତା, ତାହେଲେ ହୁଏତ ଆମର ଯେଉଁ ମୋଟୋ ରହିଛି, ପୋଲିସ ପ୍ରଶାସନ ଯେଉଁ ମୋଟୋ ରହିଛି ଯେ ପାଶବିକ ଅତ୍ୟାଚାରକୁ, ରେପ୍କୁ କଣ୍ଟ୍ରୋଲ କରାଯାଇପାରନ୍ତା, ହୁଏତ ସମ୍ଭବ ହୋଇପାରନ୍ତା କି?
ଗୋଟିଏ କଥା ଶୁଣନ୍ତୁ, ଆଗରୁ ସମସ୍ତେ ଏଇପରି ଦୁଷ୍କର୍ମ ପରି ଅପରାଧରେ ପଡିକିରି ମିଛ ସତ କହିକିରି ଖସି ଯାଉଥିଲେ।
ହୁଁ ହୁଁ
ଏବେ ଯୋଉ ପକ୍ସୋ ଆକ୍ଟ ହେଲା, ଯୋଉଥିରେ କରିଦିଆଗଲା ଯେ ସେଥିରେ ଯିଏ ପ୍ରମାଣ ମିଳିଲେ ତାକୁ ମୃତ୍ୟୁଦଣ୍ଡ ଦିଆଯିବ।
ଆଜ୍ଞା।
ଇଏ ପ୍ରକୃତରେ ଆଦର୍ଶ ଅନୁସାରେ ତାଙ୍କର ହୃଦଘାତ ହେଇନି। ସେଇ ଯୋଉ ଭୟ, ଯୋଉ ଭାବି ମୃତ୍ୟୁର ଭୟରେ ୟାଙ୍କର ହୃଦଘାତ ହେଇଛି ଏବଂ ସେଇ ଯୋଉ ଏକୁ ଦୁଷ୍କର୍ମ ପାଇଁ ମୃତ୍ୟୁଦଣ୍ଡର ବ୍ୟବସ୍ଥା କରାଗଲା, ଇଏ ହଉଛି ତାର ଫଳ।
ହୁଁ ଆଜ୍ଞା। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସହିତ ଆଲୋଚନା କରି ଯାହା ଆମେ ଜାଣିଲୁ ଯେ ଏଇ ଯେଉଁ ଘଟଣା ଘଟିଲା ଏଠି ଭୟ ମୁଖ୍ୟ କାରଣ ରହିଛି। ବହୁତ ବହୁତ ଧନ୍ୟବାଦ। ଯାହା ସୂଚନା ରହିଥିଲା ଯେ ହୃଦଘାତରେ ମୃତ୍ୟୁ ହୋଇଛି, ଫାଶୀ ଦଣ୍ଡ ଖବର ଶୁଣି, ଅନ୍ୟ ଜଣଙ୍କୁ ଫାଶୀ ଦଣ୍ଡର ଖବର ଶୁଣି ବିଚାରାଧୀନ କଏଦୀଙ୍କର ହୃଦଘାତରେ ମୃତ୍ୟୁ ହୋଇଛି ଏବଂ ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା କାରାଗାରରେ ଏଭଳି ଏକ ଘଟଣା ଘଟିଛି।